ଦୀର୍ଘଦିନ ଅପେକ୍ଷାର ଅନ୍ତ ହୋଇଛି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ବିମାନ ସେବାର ଶୁଭାରମ୍ଭ ହୋଇଛି। ପଞ୍ଚାୟତ ରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ମାର୍ଗରେ ସମ୍ପୂର୍ଣ୍ଣ ରାଜ୍ୟ ପ୍ରାୟୋଜିତ ବିମାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ରେଶମ ସହରରୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଯାତ୍ରାକୁ 1 ଘଣ୍ଟା ହ୍ରାସ କରିବ। ରବିବାର ସକାଳ 10ଟା 44 ମିନିଟ୍ରେ ଇଣ୍ଡିଆ ୱାନ୍ ଏୟାର 9 ସିଟ୍ ବିଶିଷ୍ଟ ବିମାନଟି 6 ଜଣ ଯାତ୍ରୀଙ୍କୁ ନେଇ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ଅବତରଣ କରିଥିଲା। ପରେ ଏହା 11ଟା 8 ମିନିଟ୍ରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ତେବେ ସପ୍ତାହକୁ ଦୁଇଥର ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି।
ଆଜି ତାଙ୍କର ଜନ୍ମଦିନରେ ତାଙ୍କର ଆଶା ଆଜି ପୂରଣ ହେଲା। ସେ ଉପରେ ଥାଇକି ଆଶୀର୍ବାଦ ଦେଉଥିବେ ଆଉ ବହୁତ ଖୁସି ଥିବେ।
ବ୍ରହ୍ମପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ଏବଂ ଗଞ୍ଜାମବାସୀ ସମସ୍ତେ ଆଜି ଖୁସି, କାରଣ ଜୟପୁରରେ ଆରମ୍ଭ ହୋଇଯାଇଛି, ଆଜି ବ୍ରହ୍ମପୁରରେ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଆରମ୍ଭ ହୋଇସାରିଲାଣି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ଖୁସି ମୁଁ, ଆମ ଜିଲ୍ଲାବାସୀ ବି ବହୁତ ଖୁସି। ବହୁତ ଦିନ ହେଲା ସ୍ୱପ୍ନ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଯେଉଁ 107ତମ ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ, ଭାରତବର୍ଷରେ ପାଳନ ହେଉଛି, ସେହି ଅବସରରେ ଆଜି ଗଞ୍ଜାମ ପାଇଁ ଏଇଟା ବଡ଼ ଭେଟି।
ବହୁତ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନ, ରାଜ୍ୟସ୍ତରୀୟ ତ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ମାନ ସବୁ ତ ପ୍ରତିଷ୍ଠିତ ହେଲାଣି। ସେଥିପାଇଁ ନିହାତି ଆବଶ୍ୟକ ଥିଲା, ଯାହାକି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ପ୍ରଥମେ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଗଞ୍ଜାମ ଜିଲ୍ଲାବାସୀ ବିଭିନ୍ନ ଦାବି ସହିତ ଏହି ଦାବିଟିକୁ ମଧ୍ୟ ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆପଣମାନେ ବହୁତ ଜଲ୍ଦି ଖୁସି ଖବର ଶୁଣିବେ। ସିଏ ତ ବହୁତ କମ୍ କହନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରନ୍ତି। ଆଜି ତାକୁ କାର୍ଯ୍ୟରେ ଦେଖେଇଛନ୍ତି।
ଦିନ ପାଇଁ ସେଡ୍ୟୁଲ୍ ଆସିଛି। ତାପରେ ଆପଣ ଯେମିତି ଜାଣିଛନ୍ତି, ଏଇଟା ଇନିସିଆଲ୍ ଟାଇମ୍ସ, ତାର ସବୁ ଡିଟେଲ୍ ପ୍ରୋସେସ୍ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଗଲେ ଆମର ରେଟ୍ସ ୱେଟ୍ ସବୁ ଜିନିଷ ଆସିଯିବ ଖୁବ୍ ଶୀଘ୍ର। ତା ଉପରେ ବି କାମ ହେଉଛି ଆଣ୍ଡ ଆମେ ସାଙ୍ଗେ ସାଙ୍ଗେ ୟାର ସବୁ ଆୱାରନେସ୍ ପାଇଁ ମଧ୍ୟ କି କେଉଁଠି ଟିକେଟ୍ ବୁକିଂ ହେବ, କେମିତି ହେବ, ସେ ସବୁ ଜିନିଷ ଆମେ ଇମିଡ଼ିଏଟଲି ଏବେ ତାକୁ ରିଲିଜ୍ କରିବା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।